Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା OSSC ତରଫରେ ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟି ହେଉଛି ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। 15/2/2023ରେ ଆପଣ ନୋଟିସ୍ଟି ଆସିଛି। ସବଜେକ୍ଟ ହେଉଛି notice regarding the certificate verification the post of the block social security officer be held 23/2/2023 and 24/2, ମାନେ 23 ଫେବୃଆରୀ ଆଉ 24 ଫେବୃଆରୀ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଆଉ ଆପଣଙ୍କର କ'ଣ ସବୁ ରହୁଛି, ବାୟୋଡାଟା ଆଟେନସନ୍ ଫର୍ମରେ କେମିତି କ'ଣ ଫିଲ୍ଅପ୍ କରିବେ, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। To inform to all the concerned result of the main written exams computer skill test for the block social ଆପଣ 10/2ରେ ଆପଣ ପବ୍ଲିଶ ହେଇଯାଇଥିଲା। OSSC ୱେବସାଇଟ୍ରେ ଆପଣମାନେ ଯାଇ ଚେକ୍ କରିପାରିବେ। 23, 24ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଉ ଆଡ଼ମିସନ୍ ଲେଟର୍ ଆପଣଙ୍କ 17/2/2023ରେ ଆପଣଙ୍କର ଆସିଯିବ। ତ 17 ତାରିଖରେ ଆପଣମାନେ ଯାଇକି ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଅପଡ଼େଟ୍ ହେଉଛି ପ୍ଲାନିଂ ଆସିଷ୍ଟାଣ୍ଟର ଯେଉଁମାନେ ସାର୍ଟିଫିକେଟ୍ ତାଙ୍କର ଥିଲା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ବି ଅପଡ଼େଟ୍ ଆସିଛି। ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣଙ୍କର ଇନଭେଷ୍ଟିଗେଟର, ମୁଁ ସେ ଇଏଟା ଆଣିନି, ଆପଣଙ୍କର ଇନଭେଷ୍ଟିଗେଟରର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ବି ନୋଟିସ୍ ଆପଣଙ୍କର ଆସିଛି। OSSC website ଯାଇ ଆପଣମାନେ ଚେକ୍ କରିବେ। ଇନଭେଷ୍ଟିଗେଟର ପିଲାମାନେ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ ଆଡ଼ମିସନ୍। ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ଅଛି, ଦେଖିବେ ଯାଇ କ'ଣ ତାଙ୍କର ଅଛି, ତାକୁ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର 23 ତାରିଖ ଅଛି 10ଟା ଏଏମ୍ରେ ବୋର୍ଡ଼ ଆଇରେ ସିଡ୍ୟୁଲ୍ ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁ ରୋଲ୍ ନମ୍ବର ମାନେ ସବୁ ମେନସନ୍ ଅଛି, ରୋଲ୍ ନମ୍ବର ଯାଇ ଚେକ୍ କରନ୍ତୁ ଆଉ ଯେଉଁ ଡେଟ୍ ଟାଇମ୍ରେ ଅଛି, ସେଇ ଟାଇମ୍ରେ ଆପଣମାନେ ଯାଇକି ସେଠି ଉପସ୍ଥିତ ହେବେ। Board 2, board 3, board IV ଏସବୁ ଆପଣଙ୍କର ଅଛି, ବୋର୍ଡ଼ ଭି, ଏସବୁ ରୋଲ୍ ନମ୍ବର ଆପଣମାନେ ଚେକ୍ ଯାଇ କରିବେ। ଟୋଟାଲ୍ ଆପଣଙ୍କର ସାର୍ଟିଫିକେଟ୍ କେତେ ଜଣ କ୍ୟାଣ୍ଡିଡେଟ୍ଙ୍କ ଅଛି, ସେଇଟା ବି ଦେଖିଦେବା। 189, 189 କ୍ୟାଣ୍ଡିଡେଟ୍ ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ସେମାନେ ଯାଇ ଉପସ୍ଥିତ ହେବେ ଯେଉଁ ଯେଉଁ ଡେଟ୍ରେ ଆପଣଙ୍କ ମେନସନ୍ ଅଛି। ଦେଖନ୍ତୁ, ବାୟୋଡାଟା କମ୍ ଆଟେନସନ୍ ଫର୍ମ, ଏଇଟା ଆପଣମାନେ OSSC ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିବେ। Biodata cum attestation form for the certificate verification block security officer, roll number ଦେବେ, name of the block letter, gender କ'ଣ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଦେବେ, ପିନ୍, ଆପଣଙ୍କ PIN, mobile number, email ID, category SC ST, certificate number, date of your issue, ଏସବୁ ଆପଣଙ୍କର ବହୁତ important. Sub category caste certificate ଯେଉଁମାନଙ୍କର ଅଛି, PWD category, PWD certificate issue authority, ex service man, date of joining, discharge certificate ex service man ପାଇଁ, father name, husband name, place of the domicile, native village, PS, district, state, ଏସବୁ ଆପଣଙ୍କର fill up, signature of candidate ଅଛି ଫିଲ୍ଅପ୍ ହେବାର। ନିଜର କ୍ୱାଲିଫିକେସନ୍ ଦେବେ, 10th, +2, degree ଯାହା ବି ଅଛି ଆପଣଙ୍କର, ଆପଣମାନେ ସେଠି ଦେବେ। ଦେଖନ୍ତୁ, ଡିଟେଲ୍ସ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ କ'ଣ କ'ଣ ଆପଣ ନେଇକି ଯିବେ, ସାର୍ଟିଫିକେଟ୍ ଭେରିଫିକେସନ୍ ଥ୍ରୁରେ ନେଇ କ'ଣ ଯିବେ, ସେ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖ, ଆଡ଼ମିସନ୍ ଲେଟର୍ ତ ଆପଣମାନେ OSSC download କରିବେ ୱେବସାଇଟ୍ରୁ। Copy of the online application form, ସେଇଟା ଆପଣ ନେଇକି ଯିବେ, ସେଇଟା ତ ଆପଣଙ୍କ ଫିଲ୍ଅପ୍ କରିକି ନେବେ। 10th HS equivalent examination pass certificate, marksheet ସବୁ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର୍ କରିବେ ସାର୍ଟିଫିକେଟ୍ ପାଇଁ। +2 ସାର୍ଟିଫିକେଟ୍, ମାର୍କସିଟ୍ ମଧ୍ୟ ନେଇକି ଯିବେ। ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ମଧ୍ୟ ଆପଣ ନେଇକି ଯିବେ। Bachelor degree in the arts, science, commerce pass certificate, marksheet, valid caste certificate SC ST category candidate, declaration of the candidate claiming the reservation, age relaxation SEBC category, Odia pass certificate who are not in having the Odia subject HS equivalent exam. ଏଇଥିରେ ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାନ୍ତି, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆମେ କେଉଁଠୁ ଆଣିବୁ? ଯେଉଁ ସ୍କୁଲ ମାନଙ୍କରେ ଆପଣମାନେ ପାସ୍ କରିଥିବେ ସେଭେନ୍ଥ କ୍ଲାସ୍ର ଯେଉଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍, HSC, ସରି, ଏଇଟା ଆପଣଙ୍କ ଓଡ଼ିଆ HSC ମାଗିଛି, HSC or equivalent examination, Odia pass certificate, certificate for the permanent disability issue online UDD PW candidate ପାଇଁ, ex service undertaking ID card, PPO, discharge certificate, ESM category candidate, ସେମାନେ ଏଇସବୁ ଏକ୍ସ ସର୍ଭିସ୍ ପାଇଁ। Sports ID and YS department candidate claiming sports person, in service certificate in the employer of the document candidate in service government contractual, ଏ ଯେଉଁ ଏକ୍ସ ସର୍ଭିସ୍ ପାଇଁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଇଟା ମଧ୍ୟ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ। Any ID proof issue by government authority dash ID number ଆଉ ID number ଦେବେ, I dash son doctor ନିଜେ ଆପଣ ନିଜେ ନିଜେ ଫିଲ୍ଅପ୍ କରିବେ। ଡେଟ୍ ଆଉ ସିଗ୍ନେଚର୍ କରିବେ, ରୋଲ୍ ନମ୍ବର ଆପଣଙ୍କ ଲେଖିବେ। ଏଇ ହେଉଛି ଆପଣଙ୍କର ଯାହାର SEBC certificate ଦେଇଥିବେ, ସେମାନେ ତା SEBC certificate ନିଜର ନାଁ ଫାଁ ସବୁ ଫିଲ୍ଅପ୍ କରିବେ। ଯାହା ବି ଆପଣ ଡିଟେଲ୍ସ ଦେଇଥିଲେ ତା ମଧ୍ୟ ଦେବେ, ସିଗ୍ନେଚର୍ କରିବେ, ଡେଟ୍ ପ୍ଲେସ୍। ଏଇ ଥିଲା ଆମର OSSCରେ ଯେଉଁ ବାହାରିଥିଲା ଆପଣଙ୍କ PSର ସାର୍ଟିଫିକେଟ୍ ଭେରିଫିକେସନ୍ର, BSSର ସାର୍ଟିଫିକେଟ୍ ଭେରିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ OSSC ହଉ, OSSSC ହଉ, ଯାହା ବି ଅପଡ଼େଟ୍ ଆସୁଛି ତାକୁ ଆପଣ ମାନେ ପାଇପାରିବେ। ତ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥାନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.